ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକିରି ଆସିଛି। ମୁଁ ଆଜି ଆଇସକ୍ରିମ ବନେଇବି। ଏଠି ମୁଁ ଆଇସକ୍ରିମ ବନେଇବା ପାଇଁ ସ୍କ୍ରୋଞ୍ଚ ମ୍ୟାଙ୍ଗୋ ନେଇଛି, ସ୍ୱଚ୍ଛ ପ୍ରଡକ୍ଟ। ଆପଣମାନେ ଘରେ ପ୍ରାୟତଃ ଛୋଟ ପିଲାମାନେ ଜିଦି କରନ୍ତି କି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି କିମ୍ବା ଆଇସକ୍ରିମ ଖାଇବି। ବଜାରରୁ ଆପଣମାନେ କୋଲ୍ଡ ଡ୍ରିଙ୍କସ୍, ଆଇସକ୍ରିମ ଖାଇବା ଅପେକ୍ଷା ସେ ଯାକ ବହୁତ କେମିକାଲ ଥାଏ। ଆଉ ଆପଣମାନେ ନିଜେ ଘରେ ଏମିତି ଆପଣମାନେ ଗ୍ଲୁକୋଜ ପାଉଡର ଅଲଗା ଅଲଗା ଭେରାଇଟିର ଆଣିପାରିବେ ଫ୍ଲେଭରର। ଏଇଟା ବି ହେଲେ ସେମ୍ ଗ୍ଲୁକୋଜର ଗୋଟେ ପାଉଡରଟେ। ଏଇଟା ତାର ଅଧିକ ଟେଷ୍ଟ ଦେଇଥାଏ।
ପ୍ରାୟତଃ ସବୁବେଳେ ଘରକୁ ଗେଷ୍ଟ ଆସିଥାଉଛନ୍ତି। ଆପଣମାନେ ପ୍ରାୟତଃ ଥଣ୍ଡା,
କୋଲ୍ଡ ଡ୍ରିଙ୍କସ୍, ମାଜା ଏସବୁ ଆଣିବା ବଦଳରେ ୟାକୁ ଯଦି ବ୍ୟବହାର କରୁଛନ୍ତି ନା, ଡିଟୋ କି ଡିଟୋ ମାଜା ପରିକା ହିଁ ଟେଷ୍ଟ ଲାଗୁଛି। ଆପଣମାନେ ଘରେ ଆଣିକିରି ବ୍ୟବହାର କରନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ। ମୁଁ ଏଇଟା ମ୍ୟାଙ୍ଗୋ ଫ୍ଲେଭରର ନେଇଛି। ଅରେଞ୍ଜ ଆଉ ସବୁ ଅଲଗା ଭେରାଇଟିର ମଧ୍ୟ ଆସୁଛି। ଏଇଟା ଯେଉଁମାନେ ବ୍ୟବହାର କରି ଖାଇଛନ୍ତି, ମାନେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ, ମୁଁ ଏହାର ପ୍ରୋସେସ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ସେଥିପାଇଁ ନେଇଛି, ମୁଁ ଏଠି ତିନୋଟି ଛୋଟ ଛୋଟ ଗ୍ଲାସ୍ ନେଇଛି। ଆ ଦେହରେ ମୁଁ ଆଇସକ୍ରିମ ବନେଇବି। ଆପଣମାନେ ଯଦି ୟାର ଆଇସକ୍ରିମ ବନେଇବା ଛାଞ୍ଚ ଥିବ, ତାହେଲେ ଆପଣମାନେ ତା ଦେହରେ ବି ମଧ୍ୟ କରିପାରିବେ। ମୁଁ ଏଠି ଗୋଟେ କାଚ ଗ୍ଲାସ୍ ନେଇଛି ଆ ଦେହରେ ଗୋଳିବା ପାଇଁ। ମୁଁ ଏଠି କାଠି ତିନୋଟି କାଠି ନେଇଛି ଏମିତି ଦାବା ପାଇଁ ଆଇସକ୍ରିମରେ। ମୁଁ ଏଠି ପ୍ରଥମେ କାଟି ନେଇଯାଉଛି। ମୁଁ ଏଠି ଗୋଟିଏ ଗ୍ଲାସ୍ ପାଇଁ 2 ଚାମଚ ପାଉଡର ୟୁଜ୍ କରିବି, ମ୍ୟାଙ୍ଗୋ ପାଉଡର। ଦେଖନ୍ତୁ, ଇଏ ହେଲା ଆମର ସ୍କ୍ରୋଞ୍ଚ ମ୍ୟାଙ୍ଗୋ। ମୁଁ ଗୋଟିଏ ଗ୍ଲାସ୍ ପାଇଁ ଦୁଇଟା ଲେଖାଏଁ ୟୁଜ୍ କରିବି। ଆପଣମାନଙ୍କୁ ଯେତିକି ମିଠା ଦରକାର, ସେ ଅନୁସାରେ ଆପଣମାନେ ୟୁଜ୍ କରିପାରିବେ।
ଆର ଏମିତି ବାସ୍ନା ଟେଷ୍ଟ ଅଛି, ପିଲାମାନେ ଭାବିପାରିବେନି କି ଏଇଟା କୋଲ୍ଡ ଡ୍ରିଙ୍କସ୍ କି ବା ମାଜା ବୋଲି। ହଁ, ଏଠି ମୁଁ ଗ୍ଲାସ୍ରେ 6 ଚାମଚ ନେଇଛି। ଛୋଟ ଗ୍ଲାସ୍ ହେଇଯାଉଛି। ଆପଣଙ୍କର ଯଦି ବଡ଼ ଗ୍ଲାସ୍ ଅଛି, ତାହେଲେ ଠିକ୍ ଅଛି ଗୋଳିବା ପାଇଁ। ମୁଁ ଏଠି ପିଞ୍ଛାରେ ନେଇଯିବି।
ଦେଖନ୍ତୁ, ଏଠି ମୁଁ 6 ଚାମଚ ନେଇଯାଇଛି। ଆପଣମାନେ ଏଠି ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ହନି ବା ମହୁକୁ ମୁଁ ଏଠି ଆଡ଼୍ କରିବି। ଦେଖନ୍ତୁ, ଇଏ ବି ହେଲେ ସ୍ୱଚ୍ଛର ହନି। ଏଠି ମୁଁ 6 ଚାମଚ ମ୍ୟାଙ୍ଗୋ ପାଉଡର ନେଇଯାଇଛି। ଏଠି ମୁଁ ଗ୍ଲାସରେ ଯୋଗାଡ଼ିଥିଲି, ଘାଣ୍ଟିବା ମିଶାଇବା ପାଇଁ ଆମର ସୁବିଧା ହେବନି। 3 ଗ୍ଲାସ୍ ପାଇଁ ଯୋଗାଡ଼ିଥିଲି, ସେଥିପାଇଁ ମୁଁ ପିଞ୍ଛାରେ ଆଡ଼୍ କରିଦେଇଛି। ପିଞ୍ଛାରେ ଗୋଳିବାଟା ସୁବିଧା ହେବ ସେଥିପାଇଁ। ଦେଖନ୍ତୁ, ମୁଁ ଏଠି ହନି ନେଇଛି। ଆପଣମାନେ ୟା ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ 3 ଗ୍ଲାସ୍ ପାଇଁ 3 ଚାମଚ ହନିକୁ ନେଇଯାଉଛି। ଏଟା ବି ପିଓର ହନି। ଆଉ ଏଇଠି ମୁଁ ଅଳ୍ପ ଅଳ୍ପ ଲୁଣକୁ ମୁଁ ଆଡ଼୍ କରୁଛି, କାହିଁକି ନା ଲୁଣଟା ଆଡ଼୍ କଲା ମାନେ ମିଠାର ଆମର ଯେଉଁ ପାଣିଚିଆ ଲାଗିବା ଅପେକ୍ଷା ମିଠାଟା ଟିକେ ଅଧିକ ଲାଗିବ। ସେଥିପାଇଁ ମୁଁ ଏଠି ଅଳ୍ପ ସ୍ଲାଇଟ୍ ଲୁଣକୁ ଆଡ଼୍ କରିଛି ମିଠାଟା ଆସିବା ପାଇଁ, କାହିଁକିନା ବରଫରେ ସେ ବଦଳି ଯାଉଛି, ମିଠାଟା କମି ଯାଉଛି। ସେଥିପାଇଁ ମିଠାଟା ଆସିବା ପାଇଁ ମୁଁ ଏଠି ସଲ୍ଟ ୟୁଜ୍ କରିଛି। 3 ଗ୍ଲାସ୍ ପାଇଁ ଯେତିକି ପାଣି ଦରକାର, ମୁଁ ସେଇ ହିସାବରେ ଏଠି ପାଣି ପକାଇ ନେଉଛି। ଏଠି ପାଣିକୁ ଆଡ଼୍ କରିସାରିବା ପରେ ଏଠି ଗୋଟେ ପାୱାରଫୁଲି ବ୍ଲେଣ୍ଡର ମୁଁ ନେଇଛି। ଏ ବ୍ଲେଣ୍ଡର ସାହାଯ୍ୟରେ ମୁଁ ଆକୁ ଭଲ ଭାବେ ମିଶାଇ ନେବି।
ଏଇଠି ମୁଁ ମିଶାଇ ସାରିବା ପରେ ଚାଲନ୍ତୁ ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଗ୍ଲାସରେ ରେଡି କରିନେବା। ବର୍ତ୍ତମାନ ମୁଁ ଗୋଟେ ଗୋଟେ ଗ୍ଲାସକୁ ବାହାର କରିନେଉଛି। ଆପଣମାନେ ବି ଆପଣମାନଙ୍କର ଘରେ ନିଶ୍ଚୟ ଏମିତି ଟ୍ରାଏଲ୍ କରନ୍ତୁ। ବର୍ତ୍ତମାନ ମୁଁ ତିନିଟି ଗ୍ଲାସରେ ରେଡି କରିସାରିଛି। ଆପଣମାନେ ବି ଆପଣମାନଙ୍କ ଘରେ ନିଶ୍ଚୟ ଏମିତି ବନାନ୍ତୁ, ନିଶ୍ଚୟ ଟ୍ରାଏଲ୍ କରନ୍ତୁ। କେମିତି ଲାଗୁଛି ମାନେ ନିଶ୍ଚୟ କମେଣ୍ଟ କରିକି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏଠି ଘରେ ଆମର ବାଉଁଶ କାଠିକି ମୁଁ ନେଇଛି। ଆପଣମାନେ ବଜାରରୁ କିଣିପାରିବେ, ଆଇସକ୍ରିମ ଷ୍ଟିକ୍ ଆପଣମାନେ ନେଇପାରିବେ। ବର୍ତ୍ତମାନ ମୁଁ ଏଠି ଗୋଟେ ଗୋଟେ ଦେଇଦେଉଛି। ଆଉ ଆକୁ ବର୍ତ୍ତମାନ ଚାଲନ୍ତୁ ଆମେ ଫ୍ରିଜରେ ରଖିବା। ବର୍ତ୍ତମାନ ଚାଲନ୍ତୁ ଆମେ ଆଇସ୍ ଚେମ୍ବରରେ ଆକୁ ଆମର ଆଇସକ୍ରିମ ରେଡି ହେବା ପାଇଁ ଆମେ ଛାଡ଼ିଦେବା। ମୁଁ ଆଇସ୍ ଚେମ୍ବରରେ ରଖିଦେବି। ଦେଖନ୍ତୁ, ମୁଁ ଏଠି ଗୋଟିଏ ଗୋଟିଏ, ଆପଣମାନେ ପ୍ଲେଟ୍ ସହିତ ମଧ୍ୟ ରଖିପାରିବେ। ମୁଁ ଏଠି ଏମିତି ଗୋଟିଏ ଗୋଟିଏ ଗ୍ଲାସ୍ କରିକି ସଜେଇକି ରଖିଦେଇଛି। ଚାଲନ୍ତୁ, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା, ଆଇସକ୍ରିମ ଆମେ ଯୋଉ ବସେଇଥିଲେ ଫାଇନାଲି ଆମର ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ବାହାର କରିନେଉଛି ତିନୋଟି ଜାଗା। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଏଇଠି ମୁଁ ପାଣି ପିଞ୍ଛା ନେଇଛି, ଆଇସକ୍ରିମଟା ବାହାରିବନି ସେଥିପାଇଁ। ପାଣି ପିଞ୍ଛାରେ ଏମିତି ବୁଡ଼େଇକିରି ତାକୁ ବାହାର କଲେ ଅତି ସହଜରେ ବାହାରିଥାଏ। ଦେଖନ୍ତୁ, ୱାଓ, ବିୟୁଟିଫୁଲ, କେମିତି ଦେଖାଯାଉଛି। ଆପଣମାନେ ନିଶ୍ଚୟ ଏମିତି ଘରେ ବନେଇକି ଟ୍ରାଏଲ୍ କରନ୍ତୁ, ଆପଣମାନଙ୍କର ଛୋଟ ପିଲାମାନଙ୍କୁ ଦିଅନ୍ତୁ ଖାଇବାକୁ। କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ଯାଇପାରିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching.